କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରେ ସକ୍ରିୟ ଲାଲବାହିନୀ। କିଆମୁଣ୍ଡାରେ ରାସ୍ତା କାମକୁ ବିରୋଧ କରି ଲଙ୍କାକାଣ୍ଡ। ରାସ୍ତା କାମରେ ନିୟୋଜିତ ଦୁଇଟି ଜେସିବି ପୋଡ଼ିବା ସହ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ବି ହୋଇଛି। ମାଶ୍ରୀପଡ଼ା ଠାରୁ କାନ୍ତମାଲ ପର୍ଯ୍ୟନ୍ତ ଚାଲିଥିଲା ରାସ୍ତା କାମ। ତ୍ରିଶକ୍ତି ଠିକାଦାର ସଂସ୍ଥା ଏହି କାର୍ଯ୍ୟ କରୁଥିଲା। ସେପଟେ ଗାଁରେ ଖଞ୍ଜା ଯାଇଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟି ଗାଁର ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଗାଈ ଚରାଇବାକୁ ଯାଇଥିବା ବେଳେ ବିସ୍ଫୋରଣରେ ପିଙ୍କୁ କହଁରଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରଶାନ୍ତ କୁମାର ଜେନା ଅଛନ୍ତି ଫୁଲବାଣୀ ରିପୋର୍ଟର। ପ୍ରଶାନ୍ତ, ପୁଣି ସକ୍ରିୟ ହୋଇଛନ୍ତି ଲାଲବାହିନୀ ଏବଂ ତାଙ୍କର ଯେଉଁ ପୁଣି ଲଙ୍କାକାଣ୍ଡ ଭିଆଇଛନ୍ତି, କ'ଣ ସେ କରିଛନ୍ତି ଏବଂ କିଛି ପୋଷ୍ଟର ବ୍ୟାନର ଛାଡ଼ି ଯାଇଛନ୍ତି କି?
ଦେଖନ୍ତୁ ଶକ୍ତି, ନିହାତି ଭାବେ ଆମେ କହିପାରିବା ଏବେ କନ୍ଧମାଳ ଜିଲ୍ଲାରେ ଏବେ ମାଓବାଦୀ ସକ୍ରିୟ ହୋଇଛନ୍ତି ବୋଲି ଯାହା ଆମେ କହିପାରିବା। ଆଜି ସକାଳୁ ବି ମଧ୍ୟ ଦେଖିବାକୁ ମିଳିଲା ଆଉ ଘଟଣା କାଲି ଆମର ଯୋଉ ରହିଛି ଫିରିଙ୍ଗିଆ ଥାନା ଅନ୍ତର୍ଗତ ଯୋଉ ରହିଛି କିଆମୁଣ୍ଡା ଗ୍ରାମରେ ମଧ୍ୟ ମାଓବାଦୀ ତାଙ୍କର ହିଂସାକାଣ୍ଡ ଘଟାଇଥିଲେ। ଯୋଉ ଗୋଟେ ରାସ୍ତା କାମରେ ଜେସିବି ଲାଗିଥିଲା, ସେଗୁଡ଼ିକୁ ପୋଡାଇଥିଲେ ଏବଂ ବ୍ୟାନର ପୋଷ୍ଟର ଛାଡ଼ିକି ଯାଇଥିଲେ। ଯାହା ବର୍ତ୍ତମାନ ଆମ ପାଖରେ ଯାହା ସୂଚନା ରହୁଛି ଯେ ସେଠି ମାଓବାଦୀ ଯୋଉ ଲ୍ୟାଣ୍ଡମାଇନ୍ ସବୁ ଲଗାଇଥିଲେ, ଆଜି ସକାଳୁ ସେହି ଗ୍ରାମର ପିଙ୍କୁ କହଁର ନାମକ ଜଣେ ବ୍ୟକ୍ତି ଜଣେ ଯାଇଥିଲା, ସେ ଲ୍ୟାଣ୍ଡମାଇନ୍ର ସଂସ୍ପର୍ଶରେ ଆସି ସେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେବା ଫଳରେ ସେଠି ମୃତ୍ୟୁବରଣ ଘଟିଛି ବୋଲି ଯାହା ଆମ ପାଖରେ ସୂଚନା ଆସିଛି। ବର୍ତ୍ତମାନ ସୁଦ୍ଧା ଏବେ ଯାହା ଆମେ ଯାହା ଏବଂ ବୋମ୍ ସ୍କ୍ୱାଡ ମଧ୍ୟ ସେ, କିନ୍ତୁ ସେ ଗ୍ରାମର ଗ୍ରାମାଞ୍ଚଳରେ ଯୋଉ ରହୁଛନ୍ତି ଲୋକମାନେ ରହୁଛନ୍ତି, ସେମାନେ ଭୟର ଗୋଟେ ବାତାବରଣ ସୃଷ୍ଟି ହେଇଛି ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ କୁମାର ଜେନା ଥିଲେ, ଅଧିକ ସୂଚନା ଦେଉଥିଲେ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରେ ସକ୍ରିୟ ପୁଣି ଲାଲବାହିନୀ। କିଆମୁଣ୍ଡାରେ ରାସ୍ତା କାମକୁ ବିରୋଧ କରି ଲଙ୍କାକାଣ୍ଡ ଘଟାଇଛନ୍ତି। ରାସ୍ତା କାମରେ ନିୟୋଜିତ ଦୁଇଟି ଜେସିବି ପୋଡ଼ିବା ସହିତ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଛନ୍ତି, ଯାହାଦ୍ୱାରା ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି।